ଶେଷ ହୋଇଛି ଚଳିତ ବର୍ଷର ନିଟ୍ ପରୀକ୍ଷା। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ହେଉଥିବା ଏହି ପରୀକ୍ଷାରେ ଦେଶର 150ଟି କେନ୍ଦ୍ରରେ 13,36,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଓଡ଼ିଶାର 7ଟି ସହରର 40ଟି କେନ୍ଦ୍ରରେ 38,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଅନୁଗୁଳ, ବ୍ରହ୍ମପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଛି। କଡ଼ା ସୁରକ୍ଷା ଭିତରେ ଏହି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଇଂରାଜୀ ସହିତ ଓଡ଼ିଆରେ ମୁଦ୍ରିତ ହୋଇଛି, କିନ୍ତୁ ଚଳିତ ବର୍ଷ ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା କୁହାଯାଉଛି। ତେଣୁ ଓଡ଼ିଆ ଭାଷା ସାମିଲ ପାଇଁ ଏତେ ଦାବି ହୋଇଥିବା ବେଳେ ଏହା କାହିଁକି ପରୀକ୍ଷାକୁ ଆକର୍ଷିତ କରିପାରୁନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଂଲିଶରେ ଆଉ ଓଡ଼ିଆ କୋଶ୍ଚିନ୍ ବହୁତ କୋଶ୍ଚିନ୍ ବହୁତ ଭୁଲ ଭାଲ ଆସେ ବହୁତ। ଆଉ ଓଡ଼ିଆ କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ ବି କରିନଥିଲି। ଇଂଲିଶ କେମିଷ୍ଟ୍ରି ବି ବୁଝିପାରିବାନି ଓଡ଼ିଆ କୋଶ୍ଚିନ୍ ପଡ଼ିଲା, ତେଣୁ ଇଂଲିଶ କୋଶ୍ଚିନ୍ଟା ବହୁତ ବେଟର୍ ହେଇଛି।
ନାଇଁ, ଯେହେତୁ ଆମର ବହିଟା ଇଂଲିଶରେ ରହୁଛି, ତେଣୁ ଆମକୁ ଇଂଲିଶ ବୁଝିବାରେ ସହଜ ହେଉଛି। ଓଡ଼ିଆ ରହିଲେ କିଛିଟା ୱାର୍ଡ଼ ବୁଝିବାକୁ କଷ୍ଟ ହେଇଥାନ୍ତା, ତେଣୁ ଇଂଲିଶରେ ଦେବାକୁ ପ୍ରିଫର୍ କଲୁ।
ଦେଲେ ଚଳିବ, କିନ୍ତୁ ଇଂଲିଶଟା ମାନେ ପିଲାଦିନୁ ପଢ଼ି ପଢ଼ି ଆସୁଛୁ ତ ଇଜି ଲାଗୁଛି, ସେଥିପାଇଁ ପ୍ରିଫର୍ କରିଛନ୍ତି ଇଂଲିଶ। ଆଉ
ଖାଲି ପରୀକ୍ଷାର ବିଷୟଟା ଓଡ଼ିଆ ହେଇଗଲେ ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯାଉନି। ପିଲାଙ୍କୁ ପଢ଼ା ହେବା କଥା ସେ ଓଡ଼ିଆ ମାଧ୍ୟମରେ। ତାଙ୍କର ଯେଉଁ କୋଚିଂ ହେଉଛି, ଏବେ ଯେଉଁଠି ଯେଉଁଠି କୋଚିଂ ହେଉଛି ମେଡ଼ିକାଲ ପାଇଁ, ସେ କୋଚିଂରେ ବି ଓଡ଼ିଆ ମାଧ୍ୟମରେ ମେଟେରିଆଲ୍ସ ମିଳିବା କଥା, ଟେକ୍ସଟ ବୁକ୍ ମେଟେରିଆଲ ମିଳିବା କଥା। ସେଇଟା ଯେତେବେଳେ ଯାଏଁ ନ ମିଳିବ, ତାହେଲେ ପିଲା ବାଧ୍ୟ ହେଇ ସେ ଅନ୍ୟ ବିଷୟ, ଅନ୍ୟ ଯେଉଁ ଲାଙ୍ଗୁଏଜରେ, ଯେମିତି ଇଂରାଜୀରେ ସବୁ ଶବ୍ଦର ତାଙ୍କର ବୁଝିପାରନ୍ତି, ଇଏ ହୁଏ, ସେ ଅନୁସାରେ ପ୍ରିପେୟାର କରନ୍ତି। ସେଇ ଶବ୍ଦ ଯେତେବେଳେ ଯଦି ହଠାତ୍ କରିକିରି ଓଡ଼ିଆରେ ଆସିବ, ସେମାନେ ପ୍ରିପେୟାର କରିନଥିବେ, ତାହେଲେ ସେମାନେ ଆଟେମ୍ପ୍ଟ କରିପାରିବେନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଚଳିତ ବର୍ଷର ନିଟ୍ ପରୀକ୍ଷା ଶେଷ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅନେକ ଭାଷାର ପ୍ରଶ୍ନ ପ୍ରକାଶ ପାଏ, ସେତେବେଳେ ଓଡ଼ିଆ ଭାଷାକୁ ନେଇ ମଧ୍ୟ ଦାବି ଆସେ ସାମ୍ନାକୁ। ଯେତେବେଳେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଓଡ଼ିଆ ପ୍ରଶ୍ନପତ୍ର ପ୍ରକାଶ ପାଇଛି, ସେତେବେଳେ ଛାତ୍ରଛାତ୍ରୀମାନେ ଓଡ଼ିଆରେ ଉତ୍ତର ଦେଇନାହାନ୍ତି। ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ କହୁଛନ୍ତି କି ଓଡ଼ିଆ ପ୍ରଶ୍ନ ଆମେ ବୁଝିପାରୁନାହିଁ।
ଦେଖନ୍ତୁ ଲିପି, ଯଦି ଦେଖିବା ଆମେ 2016 ମସିହା ପୂର୍ବରୁ ଯେତେବେଳେ ଓଡ଼ିଆ ଭାଷାରେ କୋଶ୍ଚିନ୍ ପେପର ଆସୁନଥିଲା ନିଟ୍ରେ, ସେତେବେଳେ ଗୋଟେ ପ୍ରକାର ରାଜନୈତିକ ମହଲ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଯାଇଥିଲା। ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା ଏବଂ ଦେଖିବାକୁ ଗଲେ ଓଡ଼ିଆ ଭାଷାକୁ ସ୍ଥାନ କରାଇବା ପାଇଁ, ଦେବା ପାଇଁ ଗୋଟେ ପ୍ରକାର ବିଜେପି ପକ୍ଷରୁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ଅନ୍ୟପଟେ ବିଜେଡ଼ି ପକ୍ଷରୁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ତେବେ ଦେଖିବା ଏହି ସମୟରେ ଦେଖିବାକୁ ଗଲେ 2017 ମସିହାରେ ପ୍ରଥମ ଥର ପାଇଁ ଏଇ ନିଟ୍ ପରୀକ୍ଷାରେ ଓଡ଼ିଆ ଭାଷାକୁ ବ୍ୟବହୃତ କରାଯାଇଥିଲା। ଏହା ଛଡ଼ା ତା ପୂର୍ବରୁ 9ଟି ଭାଷାରେ ଓଡ଼ିଆ ଯେଉଁ ଆମର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଆସୁଥିଲା ଏବଂ 2017 ମସିହାରୁ ଓଡ଼ିଆ ସେଥିରେ ଇନକ୍ଲୁଡ଼ କରାଯାଇଥିଲା। ତେବେ ଚଳିତ ବର୍ଷ ଦେଖିବାକୁ ଗଲେ ଯେତେବେଳେ ଆମେ ଆଜି ଭୁବନେଶ୍ୱରରେ କେତେକ ସେଣ୍ଟର ଯେଉଁଠି ନିଟ୍ର ପରୀକ୍ଷା ହେଉଥିଲା, ସେଠି ମଧ୍ୟ ଆମେ ପଚାରି ବୁଝିଥିଲୁ କି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେଇଥିଲେ, ନିଟ୍ ପରୀକ୍ଷା ଦେଇଥିଲେ, ସେମାନଙ୍କ ସହିତ ପଚାରି ବୁଝିଥିଲୁ। ଅନ୍ୟପଟେ ଆମର ଯେଉଁ ବ୍ୟୁରୋ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରୁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲୁ। ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଛାତ୍ରଛାତ୍ରୀମାନେ ଓଡ଼ିଆରେ ପରୀକ୍ଷା ଦେବାକୁ ଗୋଟେ ପ୍ରକାର ଅନିଚ୍ଛୁକ ଅଛନ୍ତି, ଅମଙ୍ଗ ହେଉଛନ୍ତି। ସେଥିର କାରଣ ଯଦି ଆମେ ଶିକ୍ଷାବିତ୍ଙ୍କ ପାଖରୁ ଆମେ କାରଣ ବୁଝିଥିଲୁ, ଛାତ୍ରଛାତ୍ରୀଙ୍କ ପାଖରୁ ମଧ୍ୟ କାରଣ ବୁଝିଥିଲୁ, ତାର ମୁଖ୍ୟ କାରଣ ହେଉଛି ଯଦି ଦେଖିବାକୁ ଗଲେ ନିଟ୍ ପରୀକ୍ଷା ଯାହାକି ରହିଛି National Eligibility cum Entrance Test, ସେଥିରେ ରହୁଛି ତିନୋଟି ବିଷୟ ଉପରେ, ବିଜ୍ଞାନର ତିନୋଟି ବିଷୟ ଉପରେ ଏହା ଆଧାରିତ ରହିଥାଏ। କହିବାକୁ ଗଲେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି। ଏବଂ ଏହାର ଯେଉଁ ଟର୍ମ ଗୁଡ଼ିକ ଥାଏ, ୱାର୍ଡ଼ ଗୁଡ଼ିକ ଥାଏ, ପ୍ରାୟ ସବୁତିକ ଗୋଟେ ପ୍ରକାର ଇଂଲିଶ ୱାର୍ଡ଼, ଯାହାକି ଓଡ଼ିଆରେ ଅନୁବାଦ ଅସମ୍ଭବ। ତେଣୁ ଗୋଟେ ପ୍ରକାର ତାକୁ ଇଂଲିଶ ୱାର୍ଡ଼କୁ ଯେଉଁମାନେ ପଢ଼ିଛନ୍ତି ସେମାନେ ଓଡ଼ିଆରେ ଯେମିତି ତାକୁ ପଢ଼ିବେ ତାକୁ ବୁଝିପାରିବେନି, ହଠାତ୍ ବୁଝିପାରିବେନି। ଅନ୍ୟପଟେ ଦେଖିବାକୁ ଗଲେ 3 ଘଣ୍ଟାର ସମୟ ରହୁଛି। ଆଜି ଯେମିତି ଦିନ ଦିବା 10ଟାରୁ ଦିନ 1 ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା, 3 ଘଣ୍ଟା ସମୟରେ ଓଡ଼ିଆରେ ତାକୁ ବୁଝି ପୁଣି ତାକୁ ଆନ୍ସର ଦେବା ଗୋଟେ ପ୍ରକାର ଛାତ୍ରଛାତ୍ରୀମାନେ ସେଥିପାଇଁ ଗୋଟେ ପ୍ରକାର ଅମଙ୍ଗ ହେଉଛନ୍ତି ଏ ଯେଉଁ ନିଟ୍ରେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ। ଅନ୍ୟପଟେ ଅନ୍ୟ କାରଣ ରହୁଛି ଯାହାକି ଯେମିତି ଦେଖିବାକୁ ଗଲେ ଆଜି ଯେମିତି ସାରା ଭାରତରେ 13,36,000 ପିଲା ପରୀକ୍ଷା ଦେଇଛନ୍ତି, ନିଟ୍ ଏକ୍ଜାମ୍ ଦେଇଛନ୍ତି, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ 38,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। କିନ୍ତୁ ସେ 38,000 ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରୁ ଯଦି ଦେଖିବାକୁ ଯିବା ତାହେଲେ ସିବିଏସ୍ଇରେ ଯେଉଁ ପଢ଼ୁଥିବା ପିଲାମାନଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ସେମାନେ ଇଂଲିଶରେ ଯେହେତୁ ପାଠ ପଢ଼ିଛନ୍ତି, ସେମାନେ ଇଂଲିଶରେ ଯେଉଁ କୋଶ୍ଚିନ୍ ରହୁଛି, ଯେଉଁ ପ୍ରବେଶିକା ପରୀକ୍ଷା ରହୁଛି, ନିଟ୍ ଏକ୍ଜାମ୍ ରହୁଛି, ସେଥିରେ ଦେବାକୁ ସେମାନେ ପସନ୍ଦ କରୁଛନ୍ତି। ତେଣୁ ଓଡ଼ିଆରେ ଯେଉଁ ନିଟ୍ରେ।
ଓଡ଼ିଆ ପରୀକ୍ଷା ପ୍ରତି ସେମାନେ ବିମୁଖ ହେଉଛନ୍ତି। ଏଇସବୁ କାରଣ ରହିଛି। ଯଦି ଦେଖିବାକୁ ଗଲେ ଓଡ଼ିଆ ଭାଷା ପ୍ରତି ଯେମିତି ଓଡ଼ିଆ ଭାଷାକୁ ଇନକ୍ଲୁଡ଼ କରାଯାଉ ନିଟ୍ରେ ପୂର୍ବରୁ ଦାବି ମଧ୍ୟ ହୋଇ ଆସୁଥିଲା। ତେବେ ସେଇ ଦାବିକୁ ନେଇ ଗୋଟେ ପ୍ରକାର ଚଳଚଞ୍ଚଳତା ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନେ ଏଥିରୁ ଅମଙ୍ଗ ହେଉଛନ୍ତି, ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଲିପି,
ଦେବାଶିଷ, ଯଦି ଛାତ୍ରଛାତ୍ରୀମାନେ ଓଡ଼ିଆ ପ୍ରଶ୍ନପତ୍ର ବୁଝିବାର ଅସୁବିଧା ହେଉଛି, ତେବେ ଆଗାମୀ ଦିନରେ ପୁଣି ଓଡ଼ିଆ ପ୍ରଶ୍ନପତ୍ର ପ୍ରକାଶ ପାଇବା ନେଇ ଦାବି ଦେଖାଯିବ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି କି ଯଦି ପ୍ରଥମେ ଯଦି ଗୋଟେ ଛାତ୍ର ବା କିମ୍ବା ଛାତ୍ରୀ ନିଟ୍ରେ ଏକ୍ଜାମ୍ ଦେବାକୁ ଚାହୁଁଥିବ, ଯେ ନିଟ୍ରେ ଏକ୍ଜାମ୍ ଓଡ଼ିଆରେ ଦେବାକୁ ଚାହୁଁଥିବ, ଯେତେବେଳେ ଫର୍ମ ଫିଲ୍ଅପ୍ ହୋଇଥାଏ ସେତେବେଳେ ସେ ତାର ଚଏସ୍ ଫିଲିଂରେ ସେ ଓଡ଼ିଆରେ ପ୍ରଥମେ ସିଲେକ୍ସନ୍ କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ସେମାନେ ଦେଖୁଛନ୍ତି କି ଓଡ଼ିଆରେ ପ୍ରଶ୍ନପତ୍ର ଗୁଡ଼ିକ ଯେହେତୁ ଅସୁବିଧା ହେଉଛି, ବୁଝିବାକୁ ଅସୁବିଧା ହେଉଛି, ତେଣୁ ସେଥିପାଇଁ ସେମାନେ ଏଇ ଭାଷାକୁ ବା ଓଡ଼ିଆକୁ ମାନେ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଆପଣ କହୁଛନ୍ତି କି ଆଗକୁ ଯେମିତି ଓଡ଼ିଆରେ ଭାଷା ଓଡ଼ିଆରେ ପରୀକ୍ଷା ହେବ କି ନ ହେବ, ସେଥିପାଇଁ ସେମାନେ ଦାବି ରହିବ କି ନ ରହିବ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ CBSE ପକ୍ଷରୁ କୁହାଯାଇଛି 10ଟି ଭାଷାରେ ଏଯାବତ ନିଟ୍ର ଏ ଯେଉଁ ଏକ୍ଜାମ୍ ଆସୁଛି, ପରୀକ୍ଷା ପ୍ରଶ୍ନପତ୍ର ଆସୁଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ମିଳିନାହିଁ। କିନ୍ତୁ ଯାହା ବି ରହିଛି ପ୍ରତିବର୍ଷ ଭଳି ଆଗାମୀ ବର୍ଷମାନଙ୍କରେ ମଧ୍ୟ ଓଡ଼ିଆରେ ମଧ୍ୟ ପ୍ରଶ୍ନପତ୍ର ଆସିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଛାତ୍ରଛାତ୍ରୀମାନଙ୍କ ଓଡ଼ିଆରେ ଯେଉଁ ଓଡ଼ିଆ ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର କିଭଳି ଭାବରେ ଓଡ଼ିଆରେ ଜ୍ଞାନ କେମିତି ବୃଦ୍ଧି ହେବ ଏବଂ ଅନ୍ୟପଟେ ସେମାନେ କିଭଳି ଯେଉଁ ରହିଛି ତିନୋଟି ବିଷୟ ରହିଛି, ଯେଉଁ ବିଷୟ ଉପରେ ଆଧାରିତ ରହୁଛି ନିଟ୍ ଏକ୍ଜାମ୍, ତାକୁ କେମିତି ଭଲ ଭାବେ କରିବେ ଏବଂ ଓଡ଼ିଆ ଭାଷାକୁ ନେଇ ଓଡ଼ିଆ ଭାଷାରେ ପ୍ରଚଳନ ହେବ ଏବଂ ଓଡ଼ିଆରେ ସେମାନେ କେମିତି ପରୀକ୍ଷା ଦେବେ, ତାହା ହେଉଛି ମୁଖ୍ୟ ପ୍ରଶ୍ନର।
ଦେବାଶିଷ, ଆମେ ବିଗତ ଦିନରେ ଦେଖି ଆସୁଛେ, ବର୍ତ୍ତମାନ କଥା ଯଦି କହିବା ଓଡ଼ିଆ ଭାଷା ଆନ୍ଦୋଳନ ଦେଖି ଆସୁଛେ, ଓଡ଼ିଆ ଭାଷାକୁ କେମିତି ଗୁରୁତ୍ୱ ଦିଆଯିବ ତା ମଧ୍ୟ ଦେଖି ଆସୁଛେ, ପ୍ରସଙ୍ଗକୁ ନେଇ ମଧ୍ୟ ଅନେକ ତୁମ୍ବିତୋଫାନ ମଧ୍ୟ ହୋଇଛି। ଏହାରି ଭିତରେ ଛାତ୍ରଛାତ୍ରୀମାନେ ଓଡ଼ିଆର ପ୍ରଶ୍ନ ବୁଝିବା ପାଇଁ ତାଙ୍କୁ ଅସୁବିଧା ହେଉଛି ଯଦି କୁହାଯିବ ନିଟ୍ ପରୀକ୍ଷାରେ ଯାହା ଦେଖିବାକୁ ମିଳିଲା। ପ୍ରକୃତରେ ଯଦି ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ଅପେକ୍ଷା ସେମାନେ ଇଂରାଜୀ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏ ଆନ୍ଦୋଳନ କାହା ପାଇଁ? ଏ ଗୋଟିଏ ମଧ୍ୟ ଦିଗ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଯଦି ଦେଖିବାକୁ ଗଲେ ଯେଉଁ ଭାଷା ଆନ୍ଦୋଳନ ଚାଲିଛି ବିଭିନ୍ନ ପ୍ରକାର, ଏବେ ମଧ୍ୟ ସରକାର ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯଦି ସରକାରୀ ସ୍ତରରେ ପ୍ରଶାସନିକ ସ୍ତରରେ ଯଦି ଓଡ଼ିଆ ଭାଷାକୁ ପ୍ରଚଳନ ନ କରାଯାଏ ତେବେ ଦଣ୍ଡବିଧାନ ମଧ୍ୟ ହେବ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଓଡ଼ିଆ ଭାଷାର ଯେଉଁ ରହିଛି ରୁଟ୍ ଲେବୁଲ୍ ରହିଛି, ଆମର ପାଠପଢ଼ା ସ୍ତର ରହିଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଅନ୍ୟ ଅନ୍ୟ ସ୍କୁଲ ଗୁଡ଼ିକରେ ଯେଉଁ ଓଡ଼ିଆ ଭାଷା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଯେତେବେଳେ ଯାଉଛନ୍ତି କଲେଜ ଲେବୁଲକୁ ଯାଉଛନ୍ତି ଏବଂ କଲେଜ ଲେବୁଲରୁ ଯେଉଁମାନେ JEE main କଥା କୁହନ୍ତୁ, ଯେମିତି NET କଥା କୁହନ୍ତୁ, ଏ ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କ ଯେଉଁ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ ଦିନକୁ ଦିନ ହେବାକୁ ଲାଗିଛି। ଅନ୍ୟପଟେ CBSEର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଇଂଲିଶରେ ଆକ୍ୱେଣ୍ଟେଡ଼ ରହିଲେ, ଇଂଲିଶରେ ପାଠ ପଢ଼ିଲେ, ଇଂଲିଶ ସହିତ ଗୋଟେ ପ୍ରକାର ଟଚ୍ ରହିଲେ, ତେଣୁ ସେମାନେ ଓଡ଼ିଆ ଭାଷାକୁ ଏତେ ପ୍ରିଫର କରୁନାହାନ୍ତି। ତେଣୁ ଗୋଟେ ପଟେ ଦେଖିବାକୁ ଗଲେ ଆନ୍ଦୋଳନ ଚାଲିଛି, କିନ୍ତୁ ଆମର ଦେଖିବାକୁ ଗଲେ ଯେଉଁ ମୂଳ ସ୍ତରରେ ବା ତଳ ସ୍ତରରେ ଯେଉଁଭଳି ଭାବରେ ଓଡ଼ିଆ ଭାଷା ପାଇଁ ଯେଉଁ ଉନ୍ନତି ହେବା କଥା, ଛାତ୍ରଛାତ୍ରୀମାନେ ଉନ୍ନତି କରିବା କଥା, ସେ ସ୍ତରରେ ଗୋଟେ ପ୍ରକାର ଉନ୍ନତି କରାଯାଇପାରୁନି। ତେଣୁ ଗୋଟେ ପ୍ରକାର ଓଡ଼ିଆ ଭାଷା ଗୋଟେ ପ୍ରକାର କୌଣସି ନା କୌଣସି ଠାରେ ଗୋଟେ ପ୍ରକାର ନିମ୍ନଗାମୀ ହେଉଛି ଏବଂ ଓଡ଼ିଆକୁ ଯେଉଁ ଉଚ୍ଚ ସ୍ତରକୁ ନେବାକୁ ଯେଉଁ ଆଶା ରହିଛି ତାହା ଦିନକୁ ଦିନ ନିମ୍ନଗାମୀ ହେବାକୁ ଲାଗିଛି। ଲିପି,
ତ ଦେବାଶିଷ, ପ୍ରକୃତରେ କେଉଁଠି ଅସୁବିଧାଟା ରହିଛି?
ଦେଖନ୍ତୁ ଲିପି, ଯଦି ଆମେ ଦେଖିବା ଯଦି ଆମ ସ୍କୁଲ ସ୍ତରରେ ଯଦି ଏଇଭଳି ଭାବରେ ଓଡ଼ିଆ ଭାଷାକୁ ଯଦି ଭଲ ଭାବେ ଯଦି ଫିଜିକ୍ସ, କେମିଷ୍ଟ୍ରି, ଯେଉଁ ବାୟୋଲୋଜି ରହିଛି, ତିନୋଟି ବିଷୟ ରହିଛି ବା ତା ସହିତ ଅନ୍ୟାନ୍ୟ ବିଷୟ ଗୁଡ଼ିକ ରହିଛି, ସେଇ ବିଷୟ ଗୁଡ଼ିକୁ ଯଦି ଆମେ ଦେଖିବା ଓଡ଼ିଆରେ ଭଲ ଭାବେ ପ୍ରଚଳନ କରାଯିବ, ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଓଡ଼ିଆରେ ଏହାକୁ ପାଠ ପଢ଼ାଇବେ ଏବଂ ସେଇଥିରେ ବୁଝାଇବାକୁ ଚେଷ୍ଟା କରିବେ, ତାହେଲେ ଛାତ୍ରଛାତ୍ରୀମାନେ ହୁଏତ ଓଡ଼ିଆ ଭାଷା ପ୍ରତି ବିଶେଷ ଆକୃଷ୍ଟ ହେବେ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ରହିଛି ଟର୍ମ ଗୁଡ଼ାକ ରହିଛି, ସାଇଣ୍ଟିଫିକ୍ ଟର୍ମ ଗୁଡ଼ିକ ରହିଛି, ଯାହା ବି କୋଶ୍ଚିନ୍ରେ ଆସିଥାଏ ତାକୁ ଯେତେବେଳେ କନଭର୍ଟ କରାଯାଉଛି ଓଡ଼ିଆରେ, ନିଶ୍ଚିତ ଭାବେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ସେଥିପାଇଁ ସେମାନେ ଯେଉଁ ନିଟ୍ରେ ଏକ୍ଜାମ୍ ଦେବାକୁ, ଓଡ଼ିଆରେ ଏକ୍ଜାମ୍ ଦେବାକୁ ପ୍ରିଫର କରୁନାହାନ୍ତି। ତେଣୁ ସେଥିରେ ମଧ୍ୟ କିଛି ଚେଞ୍ଜେସ୍ ହେବା ଦରକାର। ଏନେଇ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଯେମିତି ଆମର ରହିଛି CBSE ଅଣ୍ଡରରେ ରହିଛି, ମାନବ ସମ୍ବଳ ମନ୍ତ୍ରାଳୟ ଅଣ୍ଡରରେ ରହିଛି CBSE, ତେଣୁ ତାକୁ ମଧ୍ୟ ଦେଖିବାକୁ ଆବଶ୍ୟକ କି ଏଇ ଯେଉଁ ଭାଷା ଗୁଡ଼ିକ ରହିଛି, ଟର୍ମସ୍ ଗୁଡ଼ିକ ରହିଛି, ସାଇଣ୍ଟିଫିକ୍ ଟର୍ମସ୍ ଗୁଡ଼ିକ ରହିଛି, ଏହାକୁ କେମିତି ସରଳୀକୃତ କରାଯାଉ।